ଦେଖନ୍ତୁ, ଏଇଭଳି ଘଟଣା ସରକାରକୁ ହିଁ ଏକ୍ସପୋଜ କରିଦେଇଛି। ଆଜି ପ୍ରତ୍ୟେକ ରାଜ୍ୟବାସୀ ଦେଖୁଛନ୍ତି ସରକାରର ଆଚରଣ କେମିତି। ଏଇଟା କହୁଥିଲେ ଲୋକଙ୍କର ସରକାର, କିନ୍ତୁ ଇଏ ପ୍ରକୃତରେ ଲୋକ ବିରୋଧୀ ସରକାର। କାଲି ଅପୋଜିସନର ସ୍ୱର ଚାପିବା ପାଇଁ ସସ୍ପେଣ୍ଡ କରିଦେଲେ, ଆଜି ମିଡ଼ିଆମାନଙ୍କର ଫୋନ୍ ବନ୍ଦ କରିଦେଲେ। ତ ଧୀରେ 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 ସେମାନେ ଅଟୋକ୍ରାଟିକ୍ ରୁଲ୍ ଆଣିବାକୁ ଚାହୁଁଛନ୍ତି, ଡିକ୍ଟେଟରସିପ୍ ଆଣିବାକୁ ଚାହୁଁଛନ୍ତି, ଯାକୁ ଆମେ ବିରୋଧ କରିବୁ। ରାଜ୍ୟର ବହୁତ ସାରା ସମସ୍ୟା ଅଛି। ମହିଳାମାନଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ମହିଳାମାନଙ୍କର ହକ୍ର ଲଢ଼େଇ ଯେଉଁ କରୁଛୁ ସେ ଜାରି ରହିବ। ପ୍ରତ୍ୟେକ ମା, ଭଉଣୀ, ଝିଅମାନଙ୍କୁ ଯେମିତି ସୁରକ୍ଷିତ ଫିଲ୍ ହେବ, ଗୋଟେ ସ୍କୁଲ କଲେଜରୁ ନେଇକି ତାଙ୍କର ଚାକିରି କରିବାର ସ୍ଥାନରୁ ନେଇକି ତାଙ୍କ ଘରେ ମଧ୍ୟ, ଯେଉଁଥିପାଇଁ କି କଡ଼ା ଆଇନ ଆସିନାହିଁ, ହାଉସ୍ କମିଟି ଗଠନ ହେଇନାହିଁ, ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଏ ନାହିଁ, ମହିଳାମାନେ ଫୋନ୍ କରିପାରିବେ, ରିଚ୍ ଆଉଟ୍ କରିପାରିବେ। ଆମର ଏଇ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟରେ ଇଲିଗାଲ ମାଇନିଂ ଯେଉଁ ପ୍ରମାଣର ଚାଲିଛି, ଇଲିଗାଲ ମାଇନିଂ କେମିତି ବନ୍ଦ କରାହେବ, ସେ ଅଫିସର ଗିରଫ କରାଯିବ ଯେଉଁମାନେ ସାମିଲ ଅଛନ୍ତି ରାକେଟରେ। ତା ସାଙ୍ଗରେ ଯେଉଁ ଟ୍ୟାକ୍ସ ଲଗେଇବା ପାଇଁ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି ଜୁଲାଇ ମାସରୁ କି ଟ୍ୟାକ୍ସ ଲଗେଇ ପାରିବେ, 1 ଲକ୍ଷ କୋଟି ଟଙ୍କା କଲେକ୍ସନ୍ କେମିତି ହେବ ରାଜ୍ୟର, ରାଜ୍ୟ ସରକାର କ'ଣ ପାଇଁ ଲଗାଉନାହାନ୍ତି, ତା ବିଷୟରେ ବି ଲଢ଼େଇ କରାହେବ। ରାଜ୍ୟକୁ ଭାଗ ଭାଗ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଶାସକ ଦଳର ନେତାମାନଙ୍କର, ଯେଉଁ କହୁଛନ୍ତି ଉତ୍କଳ ବାହାର କରିଦେବେ, ମୁଁ ରିମାଇଣ୍ଡ କରିବାକୁ ଚାହୁଁଛି, ବନ୍ଦେ ଉତ୍କଳ ଜନନୀରେ ଉତ୍କଳ ଅଛି, ଜନଗଣ ମନରେ ବି ମଧ୍ୟ ଉତ୍କଳ ଅଛି। ଆମର ନ୍ୟାସନାଲ ଏମ୍ବ୍ଲେମ୍ରେ ଆପଣ ଉତ୍କଳକୁ ବାହାର କରିପାରିବେ ନାହିଁ। ଉତ୍କଳ ମାନେ ଓଡ଼ିଶା, ଓଡ଼ିଶା ହେଉଛି ଏକ। ପୁରା ଓଡ଼ିଶା କେମିତି ଡେଭଲପ୍ ହେବ ସେଇଟା ହେଉଛି ସରକାର ଦାୟିତ୍ୱ। ସବୁ ଅଞ୍ଚଳରେ ଡେଭଲପମେଣ୍ଟ ବିକାଶ କେମିତି କରିବେ, ଲୋକଙ୍କର କ'ଣ ଇସ୍ୟୁ ଅଛି ତାକୁ ବୁଝିକି ପ୍ରତ୍ୟେକ ଅଞ୍ଚଳକୁ ଗୁରୁତ୍ୱ ଦେବାର ଉଚିତ କର୍ତ୍ତବ୍ୟ ଅଛି। ଏଇଭଳି ବଡ଼ ବଡ଼ ସମସ୍ୟା ଗୁଡ଼ାକ, ଲୋକଙ୍କର ଇସ୍ୟୁଜ୍ ଗୁଡ଼ାକ କେମିତି ସଲ୍ଭ କରିପାରିବା ତା ବିଷୟରେ ଆମେ ଆଜି ଆଲୋଚନା କରିବୁ।
ସେମାନେ ରାଜ୍ୟକୁ ଖଣ୍ଡିତ କରିବାକୁ ଚାହୁଁଛନ୍ତି। ଆପଣ ସେଇ ପ୍ରସଙ୍ଗ ଉଠିଲେ ଧକ୍କା ମାରୁଛନ୍ତି, ନିଲମ୍ବିତ ବି ହଉଛନ୍ତି। ତେଣୁ ଆପଣ କୋଉଠି ନା କୋଉଠି ଡରରେ ଅଛନ୍ତି ଯେ ଆପଣ
ଯଦି ଭୟ ଥିବୁ, ଆମେ ଭୟ ଯଦି ଆମକୁ ହେଇଥାନ୍ତା ଆମେ ଯାଇନଥାନ୍ତୁ, ହାଉସ୍ ରହିଯାଇଥାନ୍ତୁ। ଆମେ ସସ୍ପେଣ୍ଡ କଲା ପରେ ମଧ୍ୟ ହାଉସ୍ ଭିତରେ ଯାଇକି ପୁଣି ଦାବି କରିକି ପୁଣି ପ୍ରୋଟେଷ୍ଟ କରୁଛୁ। ଆନ୍ଦୋଳନ ଆଉ ଜୋର ହେବ, କିନ୍ତୁ ଆମର ସ୍ୱରକୁ ସେମାନେ ଚାପି ପାରିବେ ନାହିଁ। ଦେଖନ୍ତୁ, ଏ ଯେଉଁ ଲୋକଙ୍କର ସରକାର, ଲୋକ ବିରୋଧୀ ସରକାର, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କର ଫୋନ୍ ବନ୍ଦ କରିଦେଲେ, କାଲି ଆପଣଙ୍କର ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କର ବିଜେଡ଼ିର କିଛି ଫରକ ନାହିଁ। ଧୀରେ ଧୀରେ ଆପଣ ଦେଖୁଛନ୍ତି ତାଙ୍କର ଆଚରଣ କେମିତି ହେଉଛି। କାଲି ଆମର ନେତାଙ୍କୁ, ଆମର ବିଧାୟକକୁ ସସ୍ପେଣ୍ଡ କରିଦେଲେ, ଯେବେ କି ଭିଡ଼ିଓ ଭାଇରାଲ ହେଇଛି। ତାଙ୍କର ମନ୍ତ୍ରୀ କେମିତି ଆକ୍ରମଣ କରିବା ପାଇଁ କହିଛନ୍ତି, ତାଙ୍କର ପୂର୍ବତନ ବିରୋଧୀ ଦଳର ନେତା କେମିତି ଆକ୍ରମଣ କରିଛନ୍ତି, ସେଇ ଭିଡ଼ିଓ ଭାଇରାଲ ହେବା ଯୋଗୁଁ ଆପଣଙ୍କର ଫୋନ୍ ବନ୍ଦ କରିଦେଲେ। କାହାକୁ ଭୟ କରୁଛନ୍ତି, କାହାକୁ ଲୁଚଉଛନ୍ତି, କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି? ତ ଯଦି ଭୟ କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ସେ ଯେଉଁ କ୍ୱେଶ୍ଚନ୍ ଆୱାରଟା ପବ୍ଲିକ ପାଇଁ ପୁରା ଦେଖେଇ ପାରିବେ ଆପଣମାନେ। କ୍ୱେଶ୍ଚନ୍ ଆୱାରଟା ପବ୍ଲିକର ଆୱାର, ପବ୍ଲିକ ଦେଖିବା ଦରକାର କ'ଣ ଚାଲିଛି ହାଉସ୍ ଭିତରେ, କ'ଣ ଡିସ୍କସନ୍ ହେଉଛି। ତାକୁ ବନ୍ଦ କରିପାରିବେ ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଏଟାକୁ ବିରୋଧ କରିବୁ ହାଉସ୍ ଭିତରେ ମଧ୍ୟ, ହାଉସ୍ ବାହାରେ ଆପଣଙ୍କ ସାଙ୍ଗରେ ଅଛୁ କି ଫୋନ୍ଟା ଆପଣଙ୍କ ଅଧିକାର, ଏମିତି ବନ୍ଦ କରିକି କ'ଣ ଲୁଚେଇବାକୁ ଚାହୁଁଛନ୍ତି?